229 ଆରୁ 270 କେ 80 ବୋଲେ କେତେ ହେଲା? 5 ଲକ୍ଷ ପାଖାପାଖି।
ହଁ, ହେଇଗଲା।
ତାପରେ 50-60 ହଜାର ଏଇଟା ହୁଁ।
ହେଇଯିବ ନା କି? ଏଇଟା 3.5 4।
ବୋଲେ 9 ଲକ୍ଷରେ ଏଇଟା କରବ ନାଇଁ?
ଠିକ୍ ଅଛି, ଯାହା ହଉ ହଉ ଆଉ।
ହୁଁ, କହ।
ଏଇଟା ଏତ୍କି ମାଡ଼େ କଢ଼ା ହେଇଥିଲା ଏକ୍ସଟ୍ରା।
ବୋଲେ 1 ଲକ୍ଷ
3 ହଜାର।
ହୁଁ।
ସେଥିରୁ ଯାଇ
10 ଦେଇଛ।
ସେ ବେଦର ପଡ଼ିଥିଲା ନେଇକି ଉଠାବା।
ହୁଁ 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 ହୁଁ
ହଁ, ଦୁଇଟା ପଡ଼ିଥିଲା। ଆରୁ ବେଦର ଦୁଇଟା କାଟି କାଟି ହେଲା 85। ତାପରେ ସେ ଭିତରୁ ସେ ଲେବର ମାନଙ୍କର ନେଇଗଲା, ସେ ଯେନ୍ ଖିଚଡ଼ି ରହିସି ଯେ।
ହୁଁ ହୁଁ 3222 ଟଙ୍କା।
ଟୋଟାଲ 82 ହେଲା ମାନେ।
ହୁଁ ହୁଁ
82 ଭାଗ କଲେ 41 ହେଉଛି।
ହୁଁ ହୁଁ ଠିକ୍ ଅଛି।
41 ହେଉଛି। ସେ ଭିତରୁ 8-10ଟା ଲୋକ ନେଇ ଉଠବାର ତାହେଲେ।
ହଁ।
ନେଇ ପଡ଼ବାର ବୋଲୁଛନ୍ ସେମାନେ।
ହଁ।
ଜାଣିଲ କି? ଏଇଟା ମୁଁ ଦେଖ 30 ଆଣି ଦେଇଛେ।
ହୁଁ, ଜେଇକେ ନେଇ ଦେବ ତାହେଲେ?
10 ଦିନ ହେଇଛି।
8-10 ଦେବାକୁ ପଡ଼ବା।
କେନ୍ତା କରମୁ ଏଟା?
ମୁଇଁ ଦେଇ ଦେଇଥିସି।
ଦେଇ ଦେଇତା।
ଖରାପ ଭାବନା।
ହଇ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ତାଙ୍କ
ଗଣି ଦିଅ।
ନାଇଁ।
କଲ୍‌କୁ ଅନ୍ୟ ନମ୍ବରରେ ଫରୱାର୍ଡ କରିଛନ୍ତି। କଲ୍ କନେକ୍ଟ ହେବା।
ମୁଇଁ ଦେଇ ଦେଇଥିବି ଯାଇକି। ହେଁ, 10 ଦେଇ ଦେଇଥିବି, ତାଙ୍କର ପଟିଯିବା। 20 ବୋଲୁଥିଲେ ନା, ହେଲା।
ଯାଇ 20 ନେବେ ନା ତ ଆର୍ ଆଗକେ ତ ନେଇ ନିଅ ନା।
ଆଗକେ ସେତିକିଟା ନେବେ ନା।
ମ୍ୟାଟେରିଆଲ୍ସର।
ହଇ, ଏଇଟା ଠିକ୍ ଅଛି।
ଯେ ଆଜି ପଞ୍ଚାୟତ ଆସିବ କେଁ?
ପଞ୍ଚାୟତ ନେଇ ଯାଏ ନା।
ଜେର ସାଙ୍ଗେ ଅଛନ୍ତି।
ଆସୁଛନ୍ କେ?
ହଏ, କାଲି କହିଦେବ ଯେ ଡିମାଣ୍ଡ ମାନେ କେନ୍ କେନ୍ଟା ବାକି ଅଛି କର୍ମୁ ବୋଲୁଥିଲେ। ଆଚ୍ଛା, ଯେନ୍ ମାନେ ଡିମାଣ୍ଡ ନାଇଁ କରବେ କେଁ, ସେମାନକେ କହିଦେବ ମୋର୍ ନାକେ ଖାଲି ଡିମାଣ୍ଡ ପଠାବେ ତାହେଲେ ସେ ରେଜିଷ୍ଟର ମେଣ୍ଟେନ୍ କରୁଛି।
ହଁ।
ଜାଣିଲ କି ନି?
ହଁ।
ସେଟା ମହାନ ମୁସ୍କିଲ ମକେ ଆର୍ ଗୋଟେ କାମ ପକେଇଥିଲେ।
ହଉ।
ହଏ।
GRS କେ କହବ ନା।